ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଯୌଥ ଚଳନ ପାର୍ଟ 4 ପଢ଼ିବା। ପାଠଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଯୌଥ ଚଳନ ପାର୍ଟ 4। ଏ ପାଠଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ୟା ପୂର୍ବରୁ ତୁମର ତିନୋଟି ପିରିୟଡ଼ ପଢ଼ା ସରିଯାଇଛି। ଆଜି ଆମେ ଚତୁର୍ଥ ପିରିୟଡ଼, ଏ ହେଉଛି ଅନ୍ତିମ ପିରିୟଡ଼। ତୁମେମାନେ ପିଲାମାନେ ପାଠ ଟିକେ ମନ ଦେଇ ଶୁଣ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର, ତୁମେ ସହଜରେ ବୁଝିପାରିବ। ଯେମିତିଆ ପ୍ରଶ୍ନ ଆସୁ ନା କାହିଁକି, ସୂତ୍ର ପ୍ରୟୋଗ କରି ତାହାକୁ ତୁମେ ସମାଧାନ କରିପାରିବ। କ'ଣ ହେଇଛି ଦେଖ, ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। ସେଗୁଡ଼ାକୁ ବର୍ତ୍ତମାନ ଆମେ ବ୍ଲାକବୋର୍ଡ଼ ଲେଖିବା। ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସଳଖ ଚାଳନରେ ରହିଲେ କ'ଣ ହେବ? ପ୍ରଥମ ରାଶିଟି ଅନ୍ୟମାନଙ୍କ ସହ ଯୌଥ ଚଳନ ରହିବ। ପ୍ରଥମ ରାଶିଟି ଅନ୍ୟମାନଙ୍କ ସହ ଯୌଥ ଚଳନରେ ରହିବ। ଏଇଟାକୁ କେମିତି କ'ଣ ହେଉଛି ତୁମେମାନେ ପିଲାମାନେ ଲକ୍ଷ୍ୟ କର। ଯଦି x1, x2, x ଏ ଯେଉଁ ତିନୋଟି ମାନ ରହିଲା, ତିନୋଟି x1, x2 ଆଉ x, ଏମାନଙ୍କ ମଧ୍ୟରେ ଦୁଇଟି ନିର୍ଦ୍ଦିଷ୍ଟ, ଦୁଇଟିର ମାନ ନିର୍ଦ୍ଦିଷ୍ଟ। ତାପରେ y1, y2 ଓ y ର ମାନ ନିର୍ଦ୍ଦିଷ୍ଟ। ଏ ତିନିଟା ଯାକର ମାନ ନିର୍ଦ୍ଦିଷ୍ଟ, ଏ ଉପରେ ଦୁଇଟାର ମାନ ନିର୍ଦ୍ଦିଷ୍ଟ। ତୃତୀୟ ପର୍ଯ୍ୟାୟରେ ଏବଂ Z1, Z2 ଆଉ Z1, Z2 ଓ Z ର ଦୁଇଟି ମାନ ନିର୍ଦ୍ଦିଷ୍ଟ। ଏକ୍ସର ଦୁଇଟି ମାନ ନିର୍ଦ୍ଦିଷ୍ଟ, x1, x2, x ଏମାନଙ୍କ ମଧ୍ୟରୁ ଦୁଇଟା ମାନ ନିର୍ଦ୍ଦିଷ୍ଟ। Y1, y2, y ମାନ ଏ ସବୁଯାକ ମାନ ନିର୍ଦ୍ଦିଷ୍ଟ। Z1, Z2, Z ଏମାନଙ୍କ ମଧ୍ୟ ଦୁଇଟି ମାନ ନିର୍ଦ୍ଦିଷ୍ଟ। ସେଠି କ'ଣ ହେବ? ସଳଖ ଚଳନରେ କ'ଣ ହେବ? ସେଠି କ'ଣ ହେବ? ଯୌଥ ଚଳନରେ କ'ଣ ହେଉଛି ତୁମେ ଲକ୍ଷ୍ୟ କର। ଏକ୍ସ ସମାନୁପାତି ୱାଇ ଜେଡ଼୍, ଏକ୍ସ ସମାନୁପାତୀ ୱାଇ ଜେଡ଼୍ ପାଇଁ ତାଙ୍କ ପାଇଁ କ'ଣ ହେଲା? X one by x two, y one by y two ଗୁଣନ z one by z two। X one by x two ସହିତ ସମାନ ହେଲା କ'ଣ? Y one by y two ଗୁଣନ z one z two, z one by z two। ଇଏ ହେଲା ତୁମର ପ୍ରଥମ ସୂତ୍ର। ଏଇଟା ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ସେଇ ଯୌଥ ଚଳନର, ସେ ଯୌଥ ଦ୍ୱିତୀୟ ସୂତ୍ର ହେଲା କ'ଣ? X one by x two ସହିତ y one by y two। ଦ୍ୱିତୀୟ ସୂତ୍ରରେ ଆମେ ବର୍ତ୍ତମାନ ଦେଖିବା ଏକ୍ସ ସମାନୁପାତୀ ୱାଇ ବାଇ ଜେଡ଼୍, ଏକ୍ସ ସମାନୁପାତୀ y by z, y by z ପାଇଁ କ'ଣ ହେଇଛି ଦେଖ, y one by y two ବା x one by x two, x one by x two ସହିତ ସମାନ y one by y two ଗୁଣନ ୱାଇ ଟୁ ବାଇ ଗୁଣନ z two by z one ଗୁଣନ z two by z one। ଏଠି ଉଲ୍ଟି ପଡ଼ିଛି, z two by z one ହେଇଛି, ଏଠି z one by z two ହେଇଛି। ପ୍ରଥମ ସୂତ୍ରରେ x one by x two ସହିତ y one by y two ସମାନ ତାର ଗୁଣନ z one by z two, ଏଠି ଗୁଣନ କରି z one by z two କରାଯାଇଛି। ଦ୍ୱିତୀୟ ସୂତ୍ରରେ x one by x two ସହିତ ସମାନ y one by y two ଗୁଣନ z two by z one। ଇଏ ହେଲା ତୁମର ଦ୍ୱିତୀୟ ସୂତ୍ର। ଏ ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ପାଠଟି ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼କୁ ଯଦି ଲକ୍ଷ୍ୟ କରିଥିବ, ତାହେଲେ ତୁମେ ନିଶ୍ଚିତ ଭାବେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସବୁବେଳେ ଦେଶର ସେବା କରିବାକୁ ଚେଷ୍ଟା କରିବ, ଭଗବାନ ପ୍ରତି ବିଶ୍ୱାସ ରଖିବ, ନିଜର କର୍ତ୍ତବ୍ୟ ସମ୍ପାଦନ କରିବ, ଖେଳ ବେଳେ ଖେଳିବ, ପଢ଼ା ବେଳେ ପଢ଼ିବ। ଆଉ ଆଜିର କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଧନ୍ୟବାଦ।